ନମସ୍କାର ଭାଇମାନେ, ଆଜିର ଭିଡ଼ିଓଟି କହୁଛି ମୋ କୃଷକ ଭାଇମାନଙ୍କ ପାଇଁ ଆଉ ଗରିବ ଶ୍ରେଣୀ ଲୋକମାନଙ୍କ ପାଇଁ। ଆଜି ଏଇ ଭିଡ଼ିଓଟି ମୁଁ ବନେଇଛି ଏଇଥିପାଇଁ, ଏପଟେ କଳାହାଣ୍ଡି ଜିଲ୍ଲାରେ ଯେଉଁ ଶିକ୍ଷୟିତ୍ରୀ ମରିଗଲେ, ମମତା ମେହେର, ତାଙ୍କ ପାଇଁ କଂଗ୍ରେସ ଆଉ ବିଜେପି ସେ ରାଲି ଚଲେଇଛନ୍ତି। ଏପଟରେ ଯେ ରାଜ୍ୟ ଶାସନ ଭାରରେ ଅଛନ୍ତି, ସିଏ ଏପଟେ ତେଲ ଦର ବଢ଼ିଗଲା, ପନିପରିବା ଖାଇବା ତେଲଠୁ ଧରି ଗାଡ଼ି ପେଟ୍ରୋଲ ଗ୍ୟାସ୍ ସବୁ ବଢ଼ିଗଲା ବୋଲି ରାଲି ଚଲେଇଛନ୍ତି। ଆଜି ହେଲା 31/10/21, ରବିବାର। ମୋର କହିବା କଥା, ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ ଏଭଳି ରାଲି କରୁଛ, ସାଧାରଣ ଲୋକଙ୍କୁ ଅସୁବିଧାରେ ପକାଇବା ପାଇଁ। ଆଜି ଶାସକ ଦଳ କହିଲେ ପନିପରିବା, ଖାଇବା ତେଲ ଆଉ ଆମର ପେଟ୍ରୋଲ ଗ୍ୟାସ୍ ତେଲ ବଢ଼ିଗଲା, ଏଥିରେ ଗୋଟେ ଗରିବ ଶ୍ରେଣୀ ଉପରେ କ'ଣ ପ୍ରଭାବ ପଡ଼ିବ? କିଛି ପ୍ରଭାବ ପଡ଼ିବନି। ସୁନା ଗୋଟେ ଭରିକେ ବା ଗୋଟେ 10 ଗ୍ରାମରେ ଯଦି ଟଙ୍କା 100ଟି ପଡ଼େ, ଜଣେ 2 ଗ୍ରାମ କି ହାଫ୍ ଗ୍ରାମର ଗୋଟେ ନାକଫୁଲଟି କିଣିବ, ତାର କ'ଣ ପ୍ରଭାବ ପଡ଼ିବ? ତେଣୁ ପେଟ୍ରୋଲ ଯଦି 200 ଟଙ୍କା ହୁଏ, ଗୋଟେ ଗରିବ ଲୋକ ସିଏ ତ ତାର ପେଟ୍ରୋଲରେ କିଛି କାମ ନାହିଁ, ତା ଉପରେ କ'ଣ ପ୍ରଭାବ ପଡ଼ିବ? ମଧ୍ୟବିତ୍ତଙ୍କ ପାଇଁ ଯେଉଁଟା 10 ଟଙ୍କା ପଡ଼ିବ ପ୍ରଭାବ, ସାଧାରଣ ଲୋକ ପାଇଁ ସେଇଟା ଟଙ୍କେ 2 ଟଙ୍କା ପଡ଼ିବ। ହେଲେ ତେଲଟା ମାଟି ତଳୁ ଆସୁଛି, ତାକୁ ନେଇକି ରାଜ୍ୟରେ ରାଜନୀତି ଚାଲିଛି। ଯେଉଁ ଖାଇବା ତେଲଟି ଆଜି ଏତେ ଟଙ୍କା ହେଲା, କ'ଣ ପାଇଁ ହେଲା? ତା ପାଇଁ ତ ରାଜନୀତି କଲନି। ଏ ତେଲ ପେଟ୍ରୋଲ ତେଲରେ ଯଦି ରାଜ୍ୟ ଖୋଲା ବନ୍ଦ କର, ରାଜ୍ୟ ଆମର କେନ୍ଦ୍ର ଯେଉଁ ଟ୍ୟାକ୍ସ ରହୁଛି 30-35 ଟଙ୍କା ଯେଉଁ ଟ୍ୟାକ୍ସ ରହୁଛି, ଯଦି କମାଇ ଦିଅନ୍ତ ତାହେଲେ ହୁଅନ୍ତା। ଆଉ ବିନା କମାକମି ନାହିଁ, ନିଜେ ଗୋଟେ କୌଣସି ଏତରେ ଦଳୀୟ ରାଜନୀତି ଚଲେଇକି ଗୋଟେ ରାଜନୀତି ଚାଲିଛି। କୃଷକଙ୍କ ପାଇଁ କାନ୍ଦୁଛ, ଗରିବ ଲୋକଙ୍କ ଶ୍ରେଣୀ ପାଇଁ କାନ୍ଦୁଛ, କ'ଣ କାନ୍ଦୁଛ? କେଉଁ ବାଟରେ କାନ୍ଦୁଛନ୍ତି? ଆଜି ମୁଁ ଗୋଟିଏ ଚାଷୀ ହିସାବରେ କହୁଛି, ଗୁଡ଼ାଏ କହନ୍ତି ଆମେ ଚାଷୀ ଅମକ ଢିଙ୍କି ସମକ। ଶଳା ତମେ ଚାଷୀ, ତମେ ଯଦି ଚାଷୀ ଗୁଣ୍ଠକ କେତେ ବିଶୁଆ କହିଲ, ଏକରକ କେତେ ଗୁଣ୍ଠ କହିଲ? ଯଦି ତମେ ଚାଷୀ, ଯଦି ତମେ ରାଜନୀତି କରୁଛ, ହଁ, ଆଜି ବାଇଗଣ ମୋ ଦେଶରେ ଫଳୁଛି, ମୋ ରାଜ୍ୟରେ ହେଉଛି, ମୋ ଏରିଆରେ ହେଉଛି, ଟମାଟୋ ହେଉଛି, ଆଳୁ, ପିଆଜ, ରସୁଣ, ଅଦା ସବୁ ପନିପରିବା ହେଉଛି, ଝୁଡ଼ଙ୍ଗ ବୁଦ୍ଧିଠୁ ଧରି ଏପଟେ ବାଙ୍କି ନରସିଂହପୁର ସାଇଡ଼ରୁ ଧରି, ଜାତମୁଣ୍ଡିଆଠୁ ଧରି, ବାଲେଶ୍ୱରଠୁ ଧରି, ଏପଟେ ଜଗତସିଂହପୁର, ନାଗାଁ, ସେପଟ ତଳ ଏରିଆ ଧରିକି ଏପଟେ ନିଆଳି ପଟ ଦେଇ ସବୁ ଚାଷ ହେଉଛି। ଢେଙ୍କାନାଳ ପଟେ ବ୍ରାହ୍ମଣୀ ନଦୀ କୂଳ ସବୁ ବାଦାମ ଫାଦାମ ସେରା ସବୁ ବେଶୀ ହୁଏ। କ'ଣ ହେବ ଇଏ? ଆଜି ଚାଷର ବିନାଶ କିଏ କରୁଛି? ଜଣଙ୍କର ଚାଷ, ଜଣେ ଚାଷୀ ତା ବିଲ ଆଜି ପଡ଼ିଆ ପଡ଼ିବାକୁ ବାଧ୍ୟ କିଏ କରୁଛି? ଚାଷୀ ପାଇଁ ତମେ କାନ୍ଦୁଛ। ଆଜି ପରିବା ରେଟ୍ ଭଲ ମନ୍ଦ ବଢ଼ିଗଲା, କ'ଣ ବଢ଼ିଛି? ବଢ଼େଇଲା କିଏ?
ଯିଏ ପ୍ରକୃତ ଚାଷୀ, ସିଏ ଝୋଳ ଢାଳି ଦେଇକିରି ଫଳ ଫଳାଏ। ଏ ଝୋଳ ଦେଇ ଫଳ ଫଳାଏ ଯିଏ, ସିଏ ହେଉଛି ଚାଷୀ। ଆଉ ତମେ ଏଠି ଫଳ ଦେଇକି ଝୋଳ ନେଇଯିବାକୁ ବସିଛ, ରାଜନୀତି କରୁଛ। ଯିଏ ପ୍ରକୃତ ଚାଷୀ ଯିଏ, ସିଏ ଜାଣିପାରିବ ଝୋଳ କ'ଣ, ଫଳ କ'ଣ। ଗୋଟେ ରାଲି ଚଲେଇଛ ଆଜି, ଆଗକୁ ଇଲେକ୍ସନ୍ ଆସୁଛି, ସେଥିପାଇଁ ପଞ୍ଚାୟତ ଇଲେକ୍ସନ୍ ଅଛି। ତମର ଯଦି ଦମ୍ ଅଛି, ଯେତିକି ପଞ୍ଚାୟତ ଅଛି ଓଡ଼ିଶା ଯାକରେ, ପ୍ରତି 10 ପଞ୍ଚାୟତ ବା ଗୋଟିଏ ପଞ୍ଚାୟତର କି 10ଟା ପଞ୍ଚାୟତ ପାଇଁ ଗୋଟେ ଗୋଟେ କୋଲ୍ଡ ଷ୍ଟୋର୍ କରିକି ଦେଖାଅ, ତାହେଲେ ରାଲି କର, ତାହେଲେ ଦମ୍ ଅଛି। ତେଲ ଦର ବଢ଼ିଲେ ତମର କାହିଁକି ପୋଡ଼ୁଛି? ପୋଡ଼ିବ କାହାର? ପୋଡ଼ା ଜିନିଷଟି କ'ଣ ଆପଣ ଜାଣିଛନ୍ତି? ଗୋଟେ ରାଲି ଚାଲିଛି ଆଜି, ପରିବା ରେଟ୍ ବଢ଼ିଗଲା। କାହିଁକି ପରିବା ରେଟ୍ ବଢ଼ିଲା? ମୋ ରାଜ୍ୟରେ ବାଇଗଣ, ଆଳୁ, ପିଆଜ, ରସୁଣ, ଆଖୁ, ବାଦାମ ସବୁ ହେଉଛି। ଚାଷୀ ଭାଇମାନେ ସବୁ କରୁଛନ୍ତି। ଯେଉଁଦିନ ସେ ଆଳୁ ଖୋଳିଲେ, ତାର ଦିନ ଆଳୁ ତା ବିଲରେ ନଥିବ। ଅବିକା ଆଳୁ କିଲୋ ହେଲାଣି 20ରୁ 25, 30, ଆଳୁ 40 ପର୍ଯ୍ୟନ୍ତ କେଜି ଯିବ, ପିଆଜ 80 ଯାକେ ଯିବ। କାହିଁକି ଗଲା? ଏ କାମ କିଏ କଲା? ଅବିକା ଇଲେକ୍ସନ୍ ଆସିଲାଠୁ ଆପଣ ଇଏ ହେଉଛ। କାହିଁକି ନା ଆମ ଚାଷୀ ଭାଇମାନେ ହେଲେ କ'ଣ ଜାଣିଛନ୍ତି? ଦେଶୀ ଲାଞ୍ଜ ହେଲା, ଦେଶୀ ଲାଞ୍ଜ ହେଲା, ଯେ ଚୁ ଚୁ କଲେ, ଡାକିଲେ ସବୁ ଲାଞ୍ଜ ହଲିବେ। ପ୍ରକୃତ ଚାଷୀ ଭାଇ ଯିଏ, ସିଏ ଜାଣିପାରିବେ। ଆଜି ପର୍ଯ୍ୟନ୍ତ ଗୋଟେ କୃଷକ ପାଇଁ ଗୋଟେ କୋଲ୍ଡ ଷ୍ଟୋର୍ କରିନାହାନ୍ତି। ବିସ୍କୁଟଟା ଦେଖେଇଦେଲେ 10 ହାତ ଦୌଡ଼େଇ ଦେଲେ, ଇଲେକ୍ସନ୍ ବୋଲି ଆସିଲା ବୋଲି। ପ୍ରକୃତରେ ଯଦି ଗୋଟେ ଚାଷୀ ପାଇଁକା ଯଦି କୋଲ୍ଡ ଷ୍ଟୋର୍ କରିଥାନ୍ତେ, ପ୍ରତି 10ଟା ପଞ୍ଚାୟତରେ ଗୋଟେ ଗୋଟେ କୋଲ୍ଡ ଷ୍ଟୋର୍ କରୁନାହାନ୍ତି। ଆମର ଆଳୁ, ପିଆଜ, ଯେକୌଣସି କୋବି, ସବୁ କଞ୍ଚା ପରିବା ପତ୍ର ସବୁ ରହିପାରନ୍ତା। ଶୀତଳ ଭଣ୍ଡାରଟି କିଛି କଲନି। ଆଜି ଇଲେକ୍ସନ୍ ଆସିଗଲା ଠୁ ଗୋଟେ ରାଲି ଚଲେଇଛ ଯେ ପନିପରିବା ତେଲ ଦର ଭଲ ମନ୍ଦ ବଢ଼ିଗଲା। ତୁମେ ଯଦି ରାଜ୍ୟ ସରକାର, ତୁମର ଯଦି କିଛି ଅସୁବିଧା ହେଉଛି, ତେଲ ଦର ବଢ଼ିଯାଇଛି, ତୁମ GST କେତେ ଲଗେଇଛ, ତ ସେ ଟ୍ୟାକ୍ସ ଖସାଅ। ତାପରେ ସାରା ରାଜ୍ୟ ବାହାରିବ କେନ୍ଦ୍ର ବିରୋଧରେ, ସିଏ ବି ଖସେଇବେ। ଆଉ ପନିପରିବା ବଢ଼ିଗଲା, ପନିପରିବା କାହିଁକି ବଢ଼ିଲା, କାହା ପାଇଁ ବଢ଼ିଲା, କେତେଟା କୋଲ୍ଡ ଷ୍ଟୋର୍ କରିଛ? ଯେତିକି ଜିଲ୍ଲା ହେଇଛି, କେତେଟା ଜିଲ୍ଲାରେ କୋଲ୍ଡ ଷ୍ଟୋର୍ ଅଛି? କୋଲ୍ଡ ଷ୍ଟୋର୍ କରିକି ରାଜନୀତିକି ଆସ, ନହେଲେ ଆଗକୁ ଆଉଛି 44। ଯେଉଁ କ୍ରିକେଟ ଖେଳ ଆଜି ଚାଲିଛି ନା, ଇଣ୍ଡିଆ ନ୍ୟୁଜିଲ୍ୟାଣ୍ଡ 4 24, ଆଉ ଗୋଟା 4 34। ପନିପରିବା ରେଟ୍ କ'ଣ ବଢ଼ିଛି? କିଛି ପ୍ରଭାବ ପକେଇ ନଥାନ୍ତା। ତୁମେ ଜାଣି ଜାଣିକା ରାଜ୍ୟବାସୀକି ପୋଡ଼ଉଛ। ଲଙ୍କା ଗୋଟେ ଜିନିଷ, ପୋଡ଼ା ଜିନିଷ, ତାକୁ କୁଟିଲେ, କାଟିଲେ, ଛେଚିଲେ ପୋଡ଼େ ତଳଠୁ ଉପର ଯାକେ। ପିଆଜ ଗୋଟେ ଜିନିଷ, ତାକୁ କୁଟିଲେ, କାଚିଲେ, ଛେଚିଲେ ତଳଠୁ ଉପର ଯାକେ ପୋଡ଼ା ଉଠେ। ଆଳୁ ତ ସହଜେ ପୋଡ଼ା, ନହେଲେ ଗରିବ ଶ୍ରେଣୀ ଲୋକଟି ତା ପଖାଳ କଂସା ପାଇଁକା ପୋଡ଼ା ଆଳୁଟି ଦରକାର। ତେଣୁ ଆଳୁଟା ହିଁ ତା ଆଦ୍ୟରୁ ପୋଡ଼ା। କିନ୍ତୁ ଶୀତଳ ଭଣ୍ଡାରଟି କଲନି। ଆଜି ବିନା ପିଆଜଟି ଆଜି ପୋଡ଼ଉଛି ତୁମର। କାହିଁକି ରାଲି କରୁଛନ୍ତି? ଆଜି ଏତେ ରେଟ୍ ବଢ଼ିଗଲା, କାହିଁକି ବଢ଼ିଲା? କେତେଟା ଶୀତଳ ଭଣ୍ଡାର କରିଛ? ଆରେ ପୋଡ଼ିଲା ଜିନିଷ ପା ଗୋଟେ ହେଲା ଲଙ୍କା, ଆଉ ପୋଡ଼େଇବା ଜିନିଷ କେହି ନାହିଁ। ସିଏ ଗୋଟେ ପ୍ରତିବର୍ଷ ଆଦ୍ୟରୁ ଶେଷ ପର୍ଯ୍ୟନ୍ତ ତାର କିଲୋ ସଦାବେଳେ 100 ଟଙ୍କା ଥାଏ। 100 ଗ୍ରାମ ଲଙ୍କାକୁ 10 ଟଙ୍କା ଥାଏ ସଦାବେଳେ। ଯେତେ ଲଙ୍କା ଫଳୁ ସଦାବେଳେ ତାର ଗୋଟେ ରେଟ୍। କେମିତି ନା ବାଇଗଣଟାକୁ କଡ଼େଇରେ ପକେଇକି ପାଣି ଢାଳିବ, ଯେମିତି ଯେତେ ପାଣି ପୁରେଇଲେ ସେ ବୁଡ଼େନି, ଇଏ ବି ସେଇଭଳିଆ। କିନ୍ତୁ ତମ ଆଜି ତେଲ ବଢ଼ିଗଲା ବୋଲି ସବୁ ବଢ଼ିଗଲା। ତେଲ ସକାଶେ ପନିପରିବା ବଢ଼ିଗଲା। କାହିଁକି ବଢ଼ିଗଲା? ଜଗତପୁର ତଳେ ଜଣେ ଚାଷ କରିବ, ତାର ଜଗତପୁର ବଜାର ଉପରକୁ ଆଣିକି ବିକିବ, ତାର ତେଲ ସାଙ୍ଗେ କ'ଣ ପ୍ରଭାବ ଦରକାର? ତେଲ ବଢ଼ୁ।
ମାର୍ଥାପୁର କଟକ ବାରଙ୍ଗ ପଟେ ଜଣେ ଚାଷୀ ବାଇଗଣ ଆଣିବ, ବାରଙ୍ଗ ବଜାର ଉପରେ ବିକିବ। ତେଲ ଯଦି 200 ଟଙ୍କା ହେଇଗଲା, ତାର କ'ଣ ହେଇଗଲା? ସେ ସାଇକେଲରେ ନଦୀକି ଆସିବ, ବିକିବ। ରାଜନୀତି କରୁଛ, ତେଲ ବଢ଼ିଗଲା ସକାଶେ ବାଇଗଣ ଆଳୁ ବଢ଼ିଗଲା ନା? ମୂଳକୁ ଆସନ୍ତୁ। ଆଜି ମୁଁ ଗୋଟେ କୃଷକ ହିସାବରେ ପଚାରୁଛି, ମୋତେ ଆଗ ଜବାବ ଦିଅ, କେତୋଟି ଶୀତଳ ଭଣ୍ଡାର କରିଛ? ନା ଏବେ ଆଉ କରିନ? କାରଣ ଏଇ ମୁଁ ଯେଉଁ ପଏଣ୍ଟଟା କହୁନି, ଆଗକୁ ଆସୁଛି ଇଲେକ୍ସନ ତ, ସେଥିପାଇଁ ଏବେ ଲାଞ୍ଜ ହେଲା ଭାଇମାନଙ୍କୁ କହିବେ ଯେ ଆମେ ତୁମ ପାଇଁ ଗୋଟେ ଗୋଟେ ଏରିଆରେ କୋଲ୍ଡ ଷ୍ଟୋର କରିଦେବୁ ପ୍ରତି ବ୍ଲକରେ, ଭୋଟ ଅଛି। କାରଣ ବିସ୍କୁଟଟା ନ ଦେଖେଇଲେ ଲାଞ୍ଜ ହଲିବନି ନା। କୋଲ୍ଡ ଷ୍ଟୋର କରିକି ଦେଖାନ୍ତୁ, ସମସ୍ତଙ୍କର ଉନ୍ନତି ହେବ। ମୁଁ କ୍ରୋଧ ଭରରେ କହୁଛି, ଆଜିକା ଟିଭି ଦେଖିକିରି ଏଗୁଡ଼ା କାହିଁକି ଚାଲିଛି ରାଜନୀତି? ଗୋଟା ଆମ ରାଜ୍ୟର ଯଦି ଉନ୍ନତି ହେବ, ଆମ ଦେଶରୁ ଆମ ରାଜ୍ୟରୁ ଆଳୁ ଯାଇକି ଅନ୍ୟ ରାଜ୍ୟରେ ଯାଇକି କୋଲ୍ଡ ଷ୍ଟୋରରେ ରହିବ, ସେଠୁ ଆସିବ, ହେବନି? ଆପଣ ଯଦି ଗାଧେଇ ଯାଉଛନ୍ତି ପୋଖରୀକି ବା ନଦୀକି, ଏକାଥରକେ ଯଦି ଗୋଟିଏ କାମ ସାରିଦେବା, ସେଇଠି ଦୁଇଥର ଯଦି ଯିବା ଆସିବା କରିବା, ଦୁଇଥର ହେବ। ସେମିତି ଆମ ବଜାରରେ ଆମ ଫଳ ନ ବିକ୍ରି, ଆମ ଫଳ ଯିବ ସିଆଡ଼େ, ସେଠୁ ଆସିବ, ଆମ ଡିପୋରେ ରହିବ, ମାର୍କେଟକୁ ଯିବ। ହଁ, ଦୋହଡ଼ା ହେଉନି? ଆଗ କୋଲ୍ଡ ଷ୍ଟୋର କରିକି ଦେଖାଅ, ତାପରେ ରାଲି କରିବ। ସେ ଦଳୀୟ ବାଲା ହୁଅ ବା ଶାସନ ବାଲା ହୁଅ ବା ବିରୋଧୀ ବାଲା ହୁଅ, ଯିଏ ହେଉଛ ହୁଅ, ଆଉ ଏ ଲାଞ୍ଜ ହଲେଇବା, ବିସ୍କୁଟ ଦେଖିବା ନୀତି ଆଉ ଚଳିବନି। କାରଣ ଆଗକୁ ଆଉଛି 24 ଆଉ 34। ଏ ଭିଡ଼ିଓଟି ଭାଇମାନେ ମୁଁ ମୋର ଗରିବ ଭାଇମାନଙ୍କ ପାଇଁ ମୁଁ କରିଛି। ଏଥିରେ ମଧ୍ୟବିତ୍ତ ଶ୍ରେଣୀ ବା ଧନୀମାନଙ୍କ ପାଇଁ କେହି ମୋ ଭିଡ଼ିଓ ଦେଖନ୍ତୁ ନାହିଁ କିମ୍ବା ଲାଇକ୍ ସେୟାର କରନ୍ତୁ ନାହିଁ। ଯଦି କେଉଁ ଭାଇମାନେ ଏଇଟା ଦେଖିବେ, ମୁଁ ଯଦି ଠିକ୍ କଥା କହିଥାଏ, ମୋ ଗରିବ ଭାଇମାନେ ଯିଏ କୃଷକ ଭାଇମାନେ ଦେଖିବେ, ତାହେଲେ ଲାଇକ୍ ସେୟାର କରିବେ। କାରଣ ମୁଁ ଯେଉଁଟା କହେ ଫ୍ୟୁଚର୍ ରହିଲ ଭାଇ,